ବଢୁଛି ମାଉଣ୍ଟ ଏଭରେଷ୍ଟ। ଦିନକୁ ଦିନ ବଢିବାରେ ଲାଗିଛି ଏଭରେଷ୍ଟର ଉଚ୍ଚତା, ଯାହାକୁ ନେଇ ଚିନ୍ତାରେ ବୈଜ୍ଞାନିକ। ମାଉଣ୍ଟ ଏଭରେଷ୍ଟ ହେଉଛି ବିଶ୍ୱର ସର୍ବୋଚ୍ଚ ପର୍ବତ ଶିଖର। ବୃଦ୍ଧି ପାଉଛି ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ। ସମୁଦ୍ର ପତନଠାରୁ 8.85 କିମି ଉଚ୍ଚରେ ଥିବା ଏହି ଏଭରେଷ୍ଟର ଉଚ୍ଚତା ବୃଦ୍ଧି ପାଉଥିବା ବୈଜ୍ଞାନିକମାନେ ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି କି କାହିଁକି ବୃଦ୍ଧି ପାଉଛି ଏଭରେଷ୍ଟର ଉଚ୍ଚତା? ବାସ୍ତବରେ ଇଣ୍ଡିଆନ୍ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ଧକ୍କା ହେବା ଫଳରେ 5 କୋଟି ବର୍ଷ ହେବ ହିମାଳୟର ଉଚ୍ଚତା ବୃଦ୍ଧି ପାଉଛି। ଏହା ଫଳରେ ମାଉଣ୍ଟ ଏଭରେଷ୍ଟ ମଧ୍ୟ ଧୀରେ ଧୀରେ ଉପରକୁ ଉଠୁଛି। ଆଞ୍ଚଳିକ ନଦୀ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାରଣରୁ ଏଭରେଷ୍ଟର ଉଚ୍ଚତାରେ ତ୍ୱରିତ ଅଭିବୃଦ୍ଧି ଘଟୁଛି। ପ୍ରାୟ 89,000 ବର୍ଷ ପୂର୍ବେ କୋଶୀ ନଦୀ ଏବଂ ଅରୁଣ ନଦୀ ମିଶ୍ରିତ ହୋଇଯିବ। ଫଳରେ ଏଭରେଷ୍ଟ ଆନୁମାନିକ 164 ଫୁଟ ବୃଦ୍ଧି ପାଇଥିଲା। ଏହା ଆଇସୋଷ୍ଟିକ୍ ରିବାଉଣ୍ଡ ନାମକ ଏକ ଭୌଗୋଳିକ ପ୍ରକ୍ରିୟା କାରଣରୁ ହୋଇଥାଏ। ନଦୀଗୁଡ଼ିକର ମିଶ୍ରଣ ହେବା ଦ୍ୱାରା ମାଟି ଏବଂ ପଥର ସ୍ତର ଉପର ଭାଗକୁ ଚାଲିଆସେ। ଫଳରେ ପୃଥିବୀର ଭୂତଳ ଓଜନ କମିଯାଏ। ଏହା ଠିକ୍ ନଦୀରେ ଡଙ୍ଗା ଏବଂ ଜାହାଜ ଭାସିବା ପ୍ରକ୍ରିୟା ପରି ହୋଇଥାଏ। ଏଭରେଷ୍ଟ ଉଚ୍ଚତା ବର୍ଷକୁ ପ୍ରାୟ 0.2ରୁ 0.5 ମିଟରର ବୃଦ୍ଧି ପାଉଛି। ସମୁଦ୍ର ପୃଷ୍ଠଠାରୁ 29,031.59 ଫୁଟ ଉଚ୍ଚରେ ମାଉଣ୍ଟ ଏଭରେଷ୍ଟ ରହିଥିବା ବେଳେ ଏହା ପୃଥିବୀର ସବୁଠାରୁ ଉଚ୍ଚ ପାହାଡ଼। ମାତ୍ର କ୍ରମାଗତ ଭାବେ ଏହାର ଉଚ୍ଚତା ବୃଦ୍ଧି ହେବାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ମାଉଣ୍ଟ ଏଭରେଷ୍ଟ ହେଉଛି ବିଶ୍ୱର ସବୁଠାରୁ ବଡ଼ ପର୍ବତ ଶିଖର। ଏହାର ଶିଖର ନେପାଳ ଅଞ୍ଚଳରେ ପଡ଼େ ଏବଂ ଏଠାରେ ଏହାକୁ ସାଗରମାଥା କୁହାଯାଏ। 2017ରେ ନେପାଳ ବିଶ୍ୱର ସର୍ବୋଚ୍ଚ ଶିଖର ଉଚ୍ଚତା ମାପିବା ଆରମ୍ଭ କରିଥିଲା, କାରଣ ସନ୍ଦେହ କରାଯାଉଥିଲା ଯେ 2015ର ଭୂକମ୍ପ ପରେ ଏଭରେଷ୍ଟ ପର୍ବତ ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ଏହାପରେ ଚୀନ ମଧ୍ୟ ଏହି କାର୍ଯ୍ୟରେ ଯୋଗ ଦେଇଥିଲା। ମାଉଣ୍ଟ ଏଭରେଷ୍ଟର ବର୍ତ୍ତମାନର ଉଚ୍ଚତା ପ୍ରାୟ 8849 ମିଟର। 2005ରେ ଯେତେବେଳେ ଏହାର ଉଚ୍ଚତା ମପାଯାଇଥିଲା, ଏହା 8444 ମିଟର ଥିଲା। Bureau report, Nandighosh digital.